ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଆସନ୍ତାକାଲି ପଞ୍ଜାବରେ ଅଗ୍ନି ପରୀକ୍ଷା। 117ଟି ଆସନ ଲାଗି ହେବ ନିର୍ବାଚନ। ମୋଟ 1304 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାଲି ପଞ୍ଜାବ ଦେବ ଭୋଟ। କାଲି ପଞ୍ଜାବରେ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। ଅନେକ ବଡ଼ ବଡ଼ ନେତା ରହିଛନ୍ତି, ଯେମିତିକି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଏବଂ ଏହା ସହିତ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ ମଧ୍ୟ ରହିଛନ୍ତି ଏବଂ ପଞ୍ଜାବ ଲୋକ କଂଗ୍ରେସ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ ପଟିଆଲା ଅର୍ବାନ ଆସନରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ ଆପର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବତ ମନ ମଧ୍ୟ ଧୁରି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ ମଧ୍ୟ ଲମ୍ବି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କ ପୁଅ ସୁଖବୀର ସିଂ ବାଦଲ ଜଲାଲାବାଦ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏହା ସହ କଂଗ୍ରେସ ପକ୍ଷରୁ ମୋଗା ଆସନରେ ଲଢ଼ୁଛନ୍ତି ମାଲବିକା ସୁଦ। ରାଜ୍ୟର ବହୁ ମନ୍ତ୍ରୀଙ୍କର ମଧ୍ୟ କାଲି ଭାଗ୍ୟ ପରୀକ୍ଷା ହେବ ଏବଂ ପଞ୍ଜାବ ପାଇଁ ସରଗରମ ହୋଇଛି ରାଜନୀତି ଏବଂ ଆସନ୍ତାକାଲି ଭୋଟ ଦେବେ ଭୋଟର, ବାଛିବେ ପଞ୍ଜାବ ଦାୟିତ୍ୱ କାହାକୁ ଦିଆଯିବ, ପଞ୍ଜାବରେ କିଏ ସରକାର ଗଢ଼ିବ, ସେ ଭୋଟର କାଲି ନିଷ୍ପତ୍ତି ନେବେ। ଏବଂ ଅନେକ ବଡ଼ ବଡ଼ ନେତା ରହିଛନ୍ତି ମଇଦାନରେ, ଯେମିତିକି ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କଥା କହିବା, ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ରହିଛନ୍ତି ଏବଂ ପିସିସି ସଭାପତି ସିଦ୍ଧୁ ମଧ୍ୟ ରହିଛନ୍ତି। ଅନେକ ବଡ଼ ବଡ଼ ନେତାଙ୍କ ଭିତରେ ଟକ୍କର ରହିଛି ଏବଂ ଅନେକ ନେତା ମନ୍ତ୍ରୀ ମଧ୍ୟ ରହିଛନ୍ତି ନିର୍ବାଚନ ମଇଦାନରେ। କାଲି ଭୋଟର ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ତେବେ 117ଟି ଆସନ ପାଇଁ ନିର୍ବାଚନ ହେଉଛି ପଞ୍ଜାବରେ। 117ଟି ବିଧାନସଭା ଆସନ ପାଇଁ ମୋଟ ପ୍ରାର୍ଥୀ ରହିଛନ୍ତି 1304 ଜଣ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପଞ୍ଜାବ ଭୋଟର। ତେବେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି ଚମକାଉର ସାହିବ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏହା ସହିତ ଦୁଇଟି ଆସନରୁ ସେ ନିର୍ବାଚନ ଲଢ଼ୁଛନ୍ତି। ଭଦାଉର ଆସନରୁ ମଧ୍ୟ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ପିସିସି ସଭାପତି ଯେ ରହିଛନ୍ତି ନବଜୋତ ସିଂ ସିଦ୍ଧୁ, ସେ ଅମୃତସର ଇଷ୍ଟ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ପଞ୍ଜାବ ଲୋକ କଂଗ୍ରେସର ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ନୂଆ ଦଳ ଗଢ଼ିଥିଲେ। ଅମରିନ୍ଦର ସିଂ ନୂଆ ଦଳ ହିସାବରେ ତାଙ୍କ ସେ ପ୍ରଥମ ଥର ନୂଆ ଦଳରେ ନିର୍ବାଚନ ଲଢ଼ୁଛନ୍ତି ଏବଂ ସେ ଅମରିନ୍ଦର ସିଂ ଯେଉଁ ନିର୍ବାଚନ ତାଙ୍କର ନିର୍ବାଚନ ମଣ୍ଡଳୀ ରହିଛି, ସେ ପାତିଆଲା ନିର୍ବାଚନ ମଣ୍ଡଳୀରୁ, ପାତିଆଲା ଅର୍ବାନ ନିର୍ବାଚନ ମଣ୍ଡଳୀରୁ ସେ ନିର୍ବାଚନ ଲଢ଼ୁଛନ୍ତି। ଏହା ସହିତ କାଲି ଉତ୍ତରପ୍ରଦେଶର ତୃତୀୟ ପର୍ଯ୍ୟାୟ ନିର୍ବାଚନ ମଧ୍ୟ ରହିଛି ୟୁପିରେ ଏବଂ ସବୁଠୁ ଚର୍ଚ୍ଚିତ ଆସନ ୟୁପିର ଯଦି କହିବା, ଯେଉଁ ଆସନ ରହିଛି କରହାଲରେ, ସେଠି ନିର୍ବାଚନ ଲଢ଼ୁଛନ୍ତି ସମାଜବାଦ ପାର୍ଟିର ନେତା ଅଖିଳେଶ ଯାଦବ, ସେଠାରୁ ନିର୍ବାଚନ ଲଢ଼ୁଛନ୍ତି। ତେବେ କାଲି ତୃତୀୟ ପର୍ଯ୍ୟାୟରେ ୟୁପିରେ 16 ଜିଲ୍ଲାରେ 59 ଆସନରେ ଭୋଟ ହେବ। ତେବେ ପଞ୍ଜାବ ସହିତ ୟୁପିର ତୃତୀୟ ପର୍ଯ୍ୟାୟ ନିର୍ବାଚନ ରହିଛି, କିନ୍ତୁ ଫୋକସ୍ରେ ପଞ୍ଜାବ ନିର୍ବାଚନ ରହିଛି। ପଞ୍ଜାବରେ ଗୋଟେ ବଡ଼ ଲଢ଼େଇ ହେବାର ସମ୍ଭାବନା ରହିଛି ଏବଂ ବଡ଼ ବଡ଼ ନେତା ରହିଛନ୍ତି। ପିସିସି ସଭାପତି ରହିଛନ୍ତି ନବଜୋତ ସିଂ ସିଦ୍ଧୁ ରହିଛନ୍ତି, ଚରଣଜିତ ସିଂ ଚନ୍ନି ରହିଛନ୍ତି ମୁଖ୍ୟମନ୍ତ୍ରୀ, ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। କାହିଁକିନା ପଞ୍ଜାବର ରାଜନୀତି ସରଗରମ ରହି ଆସିଥିଲା, ଅନେକ ଚର୍ଚ୍ଚା ହେଉଥିଲା ଏବଂ ଅମରିନ୍ଦର ସିଂ, କ୍ୟାପ୍ଟେନ୍ ଅମରିନ୍ଦର ସିଂ ଯେତେବେଳେ ଦଳ ଛାଡ଼ିଥିଲେ ଏବଂ ନୂଆ ଦଳ ଗଢ଼ିଥିଲେ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଇଥିଲା। ସେ ମଧ୍ୟ ତାଙ୍କର ନୂଆ ଦଳରୁ ଏଥରକ ନିର୍ବାଚନ ଲଢ଼ୁଛନ୍ତି। ପତିଆଲା ଅର୍ବାନ ଆସନରୁ ସେ ନିର୍ବାଚନ ଲଢ଼ୁଛନ୍ତି। ପଞ୍ଜାବ ଲୋକ କଂଗ୍ରେସ ଦଳରୁ ସେ ନିର୍ବାଚନ ଲଢ଼ୁଛନ୍ତି। ଏହା ସହିତ 117ଟି, ମୋଟ ପଞ୍ଜାବର 117 ଆସନରେ ନିର୍ବାଚନ ହେଉଛି। 304 ଜଣ ପ୍ରାର୍ଥୀ ରହିଛନ୍ତି ନିର୍ବାଚନ ମଇଦାନରେ। 1304 ଜଣ ପ୍ରାର୍ଥୀ ରହିଛନ୍ତି, 1304 ନିର୍ବାଚନ ମଇଦାନରେ ପ୍ରାର୍ଥୀ ରହିଛନ୍ତି। ଏ 1304 ଜଣଙ୍କ ପ୍ରାର୍ଥୀଙ୍କ କାଲି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କିଏ ପଞ୍ଜାବ ଆସନ ଗ୍ରହଣ କରିବ, ପଞ୍ଜାବକୁ କିଏ ଅକ୍ତିଆର କରିବ, ସେ ନେଇ କାଲି ଭୋଟ ବାକ୍ସରେ ସିଲ୍ ହେବ। ଭୋଟରଙ୍କ ମତଦାନ କାଲି ସିଲ୍ ହେବ ଇଭିଏମ୍ରେ। ତେବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲି ଭୋଟ ଦେବେ ଭୋଟରମାନେ, ସେମାନଙ୍କର ନେତା ବାଛିବେ, ସରକାର ବାଛିବେ। ତେବେ ଯଦି ଆମେ କହିବା, ମୁଖ୍ୟମନ୍ତ୍ରୀ ଚରଣଜିତ ଚନ୍ନି ଦୁଇଟି ଆସନରୁ ସେ ନିର୍ବାଚନ ଲଢ଼ୁଛନ୍ତି। ଚମକାଉର ସାହିବ ଓ ଭଦାଉର ଆସନରୁ ସେ ନିର୍ବାଚନ ଲଢ଼ୁଛନ୍ତି ଏବଂ ଅମୃତସର ଇଷ୍ଟରୁ ଲଢ଼ୁଛନ୍ତି ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ। ଏହା ସହିତ କଂଗ୍ରେସ ପଞ୍ଜାବ ଲୋକ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ପାତିଆଲା ଅର୍ବାନ ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ଏହା ସହିତ ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯିଏ ରହିଛନ୍ତି ଭଗବନ୍ତ ମନ, ଧୁରି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ବିଭୂତି ପତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ବିଭୂତି, କାଲି ପଞ୍ଜାବ ନିର୍ବାଚନ, ପଞ୍ଜାବକୁ ନେଇ ଗୋଟେ ରାଜନୀତି ସରଗରମ ହୋଇଥିଲା। ପଞ୍ଚାୟତ ନିର୍ବାଚନ, ପଞ୍ଜାବ ନିର୍ବାଚନରେ ଗୋଟେ ଅନେକ ବଡ଼ ବଡ଼ ନେତା ରହିଛନ୍ତି। ଆମେ ସିଦ୍ଧୁଙ୍କ କଥା କହିବା, ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନିଙ୍କ କଥା କହିବା, ଅମରିନ୍ଦରଙ୍କ କଥା କହିବା। କାଲି ସମସ୍ତଙ୍କ ଭାଗ୍ୟ ପରୀକ୍ଷା ହେବ। କେମିତି ଦେଖୁଛନ୍ତି ନିର୍ବାଚନ ପ୍ରସ୍ତୁତି ଏବଂ ଟକ୍କର, ବିଶେଷ ଭାବରେ କାହା କାହା ଭିତରେ ଟକ୍କର ହେବ?
ଦେଖନ୍ତୁ ଶକ୍ତି, ଯଦି ଆମେ ଜାଣିଛେ ଯେ ଯେତେବେଳେ ନନ୍ଦିଘୋଷ ଟିମ୍ ପହଞ୍ଚିଥିଲା ପଞ୍ଜାବ କୁହନ୍ତୁ, ଚଣ୍ଡିଗଡ଼ କଥା କୁହନ୍ତୁ, ଆମେ ଯାଇ ପହଞ୍ଚିଥିଲେ ଏବଂ ସେଇ ନନ୍ଦିଘୋଷ ଟିମ୍ ଗସ୍ତ କରି ଦେଖିଥିଲା ଭୋଟରଙ୍କର ମୁଡ୍ କଣ ରହିଛି। ଯେହେତୁ ଭୋଟରଙ୍କର ମୁଡ୍ ପରୀକ୍ଷା ଚଣ୍ଡିଗଡ଼ରେ ପହଞ୍ଚିଥିଲା ନନ୍ଦିଘୋଷ ଟିମ୍, ତେଣୁ ସ୍ପଷ୍ଟ ଜଣାପଡିଯାଉଛି ଯେ ଏଥରକ ଗୋଟେ କାହାକୁ ବହୁମତ ମିଳିବା କଷ୍ଟ ହଉଛି। ଆମ୍ ଆଦମୀ ପାର୍ଟି ଗୋଟିଏ ନିଶ୍ଚିତ ଭାବରେ କ୍ଷମତା କେନ୍ଦ୍ରୀକରଣ କରିବାରେ ସେ ଗୋଟେ ବଡ଼ ଭାବରେ ହବ। ଅନ୍ୟ ପଟରେ ଯଦି ଆମେ ଦେଖିବା, ତେବେ ଆମେ ନିଶ୍ଚିତ ହୋଇଯାଇପାରିବା ଯେଉଁଭଳି ଭାବରେ ଶିରୋମଣି ଅକାଳୀ ଦଳ ଟ୍ୟାଗ କଥା କୁହନ୍ତୁ ଏବଂ ବହୁଜନ ସମାଜ ପାର୍ଟି, ଦୀର୍ଘ ମାସ ପୂର୍ବରୁ ସେମାନେ ନିଜର ଗଠବନ୍ଧନ ନିର୍ବାଚନ ଏବଂ ନିର୍ବାଚନ ଗଣିତ କଷିବା।
ନିଶ୍ଚିତ ଭାବରେ କାଲି ଗୋଟେ ହାଇ ଭୋଲ୍ଟେଜ ଲଢ଼େଇ ଦେଖିବାକୁ ମିଳିବ ଏବଂ ପଞ୍ଜାବ ରାଜନୀତିରେ ଆମେ ପୂର୍ବରୁ ଯେମିତି ଦେଖି ଆସିଛେ, ରାଜନୀତି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଏବଂ କାଲି ଅନେକ ବଡ଼ ବଡ଼ ନେତା ମଇଦାନକୁ ଓହ୍ଲାଉଛନ୍ତି ଏବଂ କାଲି ତାଙ୍କର ଭାଗ୍ୟ ପରୀକ୍ଷା ହେବ। ଭୋଟରମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ଏବଂ କାହା ଉପରେ ଭୋଟର ଆସ୍ଥା ପ୍ରକଟ କରୁଛନ୍ତି ତାହା ଦେଖିବାର ଅଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସମସ୍ତ ଆଲୋଚନା ପାଇଁ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆସନ୍ତାକାଲି ପଞ୍ଜାବରେ ଅଗ୍ନି ପରୀକ୍ଷା ରହିଛି। 117ଟି ଆସନ ଲାଗି ନିର୍ବାଚନ ହେବ। ମୋଟ 1304 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସମୟ ହୋଇଛି ଛୋଟ ବ୍ରେକ୍ର।